ମଣିଷ ଅଛନ୍ତି ଯେଉଁମାନେ ବଞ୍ଚିଥାନ୍ତି 100 ବର୍ଷରୁ ଅଧିକ। ଆମେରିକା କାଲିଫର୍ଣ୍ଣିଆ ବୁଲଜୋନ୍ ଅଞ୍ଚଳଟି ଦୀର୍ଘାୟୁ ଲୋକଙ୍କ ପାଇଁ ବେଶ୍ ଜଣାଶୁଣା। ଏଠାକାର ଲୋକମାନଙ୍କର ଜୀବନଶୈଳୀ, ଖାଦ୍ୟପେୟ ଅତ୍ୟନ୍ତ ସ୍ୱତନ୍ତ୍ର। ସେଠାରେ ଏପରି ଜଣେ ମହିଳା ଅଛନ୍ତି, ଯିଏକି ଗତ ସପ୍ତାହରେ ପାଳନ କରିଥିଲେ ନିଜର 107ତମ ଜନ୍ମଦିନ। ମହିଳାଙ୍କ ନାମ ଏଡନା ୱାଲମସଲି। 1916 ମସିହା ଅକ୍ଟୋବର 9ରେ ଜନ୍ମ ହୋଇଥିବା ଏଡନା ବହୁତ ଖାଇଛନ୍ତି ପୋଇଟ୍ରି ଦ୍ରବ୍ୟ, ମୃଦୁ ପାନୀୟ ଏବଂ ଚା ତାଙ୍କର ଖୁବ୍ ପ୍ରିୟ। ଭଲ ଖାଦ୍ୟ ହିଁ ଦୀର୍ଘାୟୁ ହେବାର ରହସ୍ୟ ବୋଲି କୁହନ୍ତି ଏଡନା। ତେବେ ସ୍କୁଲରେ ରୋଷେୟାଣୀ ରହିଥିବା ଏଡନା ବିବାହ କରିଥିଲେ କ୍ଲିଫୋର୍ଡ ୱାଲମସଲିଙ୍କୁ ଏବଂ ହୋଇଥିଲେ ତିନୋଟି ସନ୍ତାନର ମା। ଖାଦ୍ୟ ହିଁ ସୁସ୍ଥ ଜୀବନର ମୁଖ୍ୟ ଉପାଦେୟ। ସବୁବେଳେ ସୁସ୍ଥକର ଖାଦ୍ୟ ଖାଇବା ପାଇଁ ଦେଇଛନ୍ତି ତାଙ୍କ ମା। ସେ କେବେ ବି ରହିନାହାନ୍ତି ଭୋକିଲା। ଯେତେବେଳେ ଭୋକ ଲାଗେ, ସେ ଖାଇଥାନ୍ତି ତୁରନ୍ତ। ଏହା ହିଁ ତାଙ୍କର ଦୀର୍ଘାୟୁ ହେବାର ରହସ୍ୟ। ଏଡନାଙ୍କ ଦୃଷ୍ଟିଶକ୍ତି ଆଜି ବି ଖୁବ୍ ତୀକ୍ଷ୍ଣ। ଏତେ ବୟସରେ ବି ଦୂର ଜିନିଷକୁ ସ୍ପଷ୍ଟ ଭାବେ ଦେଖିପାରନ୍ତି ଏଡନା।